ନମସ୍କାର, ମୁଁ ରୂପାଲି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ। ତ ଆଜି ମୁଁ ଖାଇବା ପାଇଁ ଆଣିଛି ଭାତ, ଡାଲମା, ଆଳୁ ଭଜା, ଇଏ ହେଉଛି ଆମ୍ବୁଲ ରାଇ, ମାନେ ଯେଉଁ ନଡ଼ିଆ ହେରିକା, ନଡ଼ିଆ, ଦହି ଏସବୁ ପଡ଼ିକି ତିଆରି ହୁଏ, ତାକୁ ମୁଁ ତିଆରି କରିଛି, ଆଉ ସାଲାଡ଼, ଆଉ ଏଇଟା ଆଳୁ ଭର୍ତ୍ତା। ତ ଆକୁ ଆଜି ମୁଁ ସବୁ ଖାଇବି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତ ଖାଇବା ବହୁତ ଟେଷ୍ଟ ହେଇଥିବ, କାହିଁକିନା ସାଧା ସାଧା ପୁରା ସାଧା ଆଇଟମ୍ ବହୁତ ବଢ଼ିଆ ଲାଗେ।
ଏଇଟା ବହୁତ ଟେଷ୍ଟ ହେଇଛି, ଆମ୍ବୁଲ ବେଷ୍ଟ। ମୁଁ ସେକେଣ୍ଡ ଟାଇମ୍ ପାଇଁ କଲି। ଫାର୍ଷ୍ଟ ଟାଇମ୍ ଏତେ ବି ଭଲ ଲାଗିନଥିଲା, କିନ୍ତୁ ସେକେଣ୍ଡ ଟାଇମ୍ ବହୁତ ବଢ଼ିଆ ହେଇଛି। ବିନା ପିଆଜ ରସୁଣର ଏଥିରେ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଡାଲମା ଆଉ ଗୋଟେ ହେଉଛି ଖଟା। ନହେଲେ ଏଥିରେ ପିଆଜ, ଏଥିରେ ପିଆଜ, ଏଥିରେ ପିଆଜ। ଖାଇବା ବହୁତ ଟେଷ୍ଟ ହେଇଛି, ପୁରା କମ୍ବିନେସନ୍ ବଢ଼ିଆ। ବହୁତ ଟେଷ୍ଟ। ଶ୍ରାବଣ ମାସରେ ଯେଉଁମାନେ ବିନା ପିଆଜ ରସୁଣ ଖାଉନଥିବେ, ତାଙ୍କ ପାଇଁ ଖଟା ବହୁତ ଟେଷ୍ଟ। ମାନେ ଆପଣ ଚାହିଁଲେ ଖାଇପାରିବେ। ଯଦି ଆପଣଙ୍କୁ ଏ ମାନେ ଆମ୍ବୁଲ ଖଟାର ରେସିପି ଦରକାର, ମୋତେ କମେଣ୍ଟ କରି କହିବେ, ମୁଁ ଦେବି, କରିକି ଦେବି।
ଶେଷ। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଦେଖା ହବ ନେକ୍ସଟ ଭିଡିଓରେ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।